ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆମେ ତ ସମସ୍ତେ ବହୁତ ଭଲରେ ଅଛୁ। ଆସନ୍ତୁ ଦେଖିବା ଏ ଛୋଟ ମିନି ବ୍ଲଗ୍ଟି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ବି ଟିକେ କରନ୍ତୁ। କିନ୍ତୁ ଆପଣ ଯଦି ସପୋର୍ଟ କରିବେ, ତାହେଲେ ଚ୍ୟାନେଲଟି ଆଗକୁ ଟିକେ ଯାଇପାରିବ। ଆସନ୍ତୁ, କେମିତି କ'ଣ ଆମର ରୋଷେଇ ବର୍ତ୍ତମାନ ପାଇଁ ଚାଲିଛି। ଆପଣମାନେ ସବୁ ସାମଗ୍ରୀରୁ ଜାଣିପାରୁଥିବେ ଆଜି ଆମର କ'ଣ ହେବ ବୋଲି। ଭିଡ଼ିଓଟି ଫୁଲ୍ ଦେଖିଲେ ସବୁକିଛି ଜାଣିପାରିବେ। ଆସନ୍ତୁ ଦେଖିବା, ଷ୍ଟାର୍ଟ କରୁଛୁ କେମିତି କ'ଣ। ଦେଖନ୍ତୁ, ଏଇ ତେଲ ପଡ଼ିଲା, ତାପରେ କ'ଣ ହେଉଛି ଆପଣମାନେ ସମସ୍ତେ ଦେଖନ୍ତୁ କେମିତି କ'ଣ ସବୁ କ'ଣ ଚାଲିଛି। କିନ୍ତୁ ଭିଡ଼ିଓଟି ଆପଣ ଦେଖିଲେ ସବୁ ଜାଣିପାରିବେ, କିନ୍ତୁ ମୁଁ ତ କହିଦେଲେ କିନ୍ତୁ ସରିଯିବ ନା। କିନ୍ତୁ ଇଏ ଦେଖନ୍ତୁ, ସୋରିଷ ମସଲା ଗୁଡ଼ିକ ତ ଦେଖେଇ ଦେଇଥିଲି ପ୍ରଥମରୁ, ସେସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। କେତେ କଲରଫୁଲ୍ ଦେଖାଯାଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ। ଭିଡ଼ିଓଟି କରିଥିଲି କିନ୍ତୁ ପୁରା ଲଙ୍ଗ୍ ହେଇଯାଇଥାନ୍ତା, ସେଥିପାଇଁ କିନ୍ତୁ ଆଉ ଛୋଟ ମିନି ବ୍ଲଗ୍ଟି ଖାଲି କରିଦେଲୁ। ମୁଁ ତ ଅଲରେଡ଼ି ଯେତେବେଳେ ଗ୍ରାଇଣ୍ଡିଙ୍ଗ କଲି ତ ଲଙ୍କା ସବୁ ପକାଇ ଦେଇଥିଲି, ଆଉ ଖାଲି ତେଲ ଦେହରେ ଖାଲି ଅଳ୍ପ ସ୍ଲାଇଟ୍ ଖାଲି ଟିକେ ଟିକେ ଖାଲି ପକାଇଲି। ଦେଖନ୍ତୁ, ଆମ୍ବୁଲ ବି ପକାଇଦେଲି। ମାଛ ଛାଡ଼ିଦେଲି। ଦେଖନ୍ତୁ କେମିତି କ'ଣ ଏ ମାଛ ବେସର। ଆପଣମାନେ ତ ଏ ଭିଡ଼ିଓରେ ଦେଖିକି ତ ସବୁ ଜାଣିପାରୁଥିବେ। କିନ୍ତୁ ମାଛ ବେସର କିନ୍ତୁ ତ ଘରେ ଘରେ ସମସ୍ତେ ତ ଜାଣିଛନ୍ତି, ସମସ୍ତେ ତ ବି କରୁଛନ୍ତି। ଆମେ ବି ଆଜି ବି କେମିତି କ'ଣ କରୁଛୁ ଆପଣମାନେ ବି ଦେଖନ୍ତୁ। ଆମର ଏ ଷ୍ଟାଇଲରେ ଆମେ କରୁଛୁ, ଆପଣ କେଉଁମାନେ କେମିତି କ'ଣ କରୁଛନ୍ତି ତ ଆମେ ତ ଜାଣିନାହୁଁ। ତେଣୁ କରିକି ଆମର ଯଦି ଏଇ ଷ୍ଟାଇଲଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ କମେଣ୍ଟ ବି କରନ୍ତୁ। ରଖୁଛୁ, ବାଏ।